ବର୍ତ୍ତମାନ ଲାଭା ଲଞ୍ଚ କରିଦେଇଛି ତାର ଆଉ ଏକ ବହୁତ ବଢ଼ିଆ ବଜେଟରେ ଏକ ଆମୋଲେଡ୍ ଫୋନ୍, ଯାହାର ନାଁ ହେଉଛି ଲାଭା ବ୍ଲେଜ୍ ଆମୋଲେଡ୍ 2 5G। ଆଜିର ଭିଡ଼ିଓରେ ଏ ସ୍ମାର୍ଟଫୋନ୍ର unboxing, review, camera test, display test ଠାରୁ ଆରମ୍ଭ କରି କେତେ ପ୍ରାଇସ୍ ଆଉ ଆପଣ କୋଉଠୁ କିଣିପାରିବେ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଆମର ଲାଭା 5G blaze AMOLED 2ର ବକ୍ସ, ଯେମିତିକି ଆପଣଙ୍କୁ ଏଥିରେ 6.67 ଇଞ୍ଚର AMOLED punch hole 120 Hertz refresh rate ବାଲା ଫୁଲ୍ HD+ display ମିଳିଯାଇପାରିବ। ଏହା ସହିତ ଆପଣଙ୍କୁ ଏଥିରେ Dimensity 7060 octa-core 5G processor ମଧ୍ୟ ଦେଖିବାକୁ ମିଳିଯିବ। ଏହା ସହିତ ଆପଣଙ୍କୁ ଏଥିରେ 50 ମେଗାପିକ୍ସେଲର AI camera ଦେଖିବାକୁ ମିଳିବ ସୋନି ସେନ୍ସର ସହିତ। ଏହା ସହିତ ଆପଣଙ୍କୁ ଫ୍ରଣ୍ଟରେ 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣ ଏଥିରେ ସୁପରିୟର ଅଡ଼ିଓ ଏକ୍ସପିରିଏନ୍ସ ମଧ୍ୟ ପାଇପାରିବେ, କାହିଁକିନା ଆପଣ ଏଥିରେ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିବ। ସିମଲେସ୍ ଡିଜାଇନ୍ ଆପଣ ଦେଖିବାକୁ ପଡ଼ିବ, ମାନେ 7.55 mmର ଥିକନେସ୍ ସହିତ IP64 dust ଆଉ ୱାଟର ରେଜିଷ୍ଟାନ୍ସ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ଆପଣ ଏଥିରେ LPDDR5ର ର୍ୟାମ୍ ଦେଖିବାକୁ ମିଳିବ ଆଉ ଷ୍ଟୋରେଜ ଟାଇପ୍ ଆପଣଙ୍କୁ UFS 3.1 ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଫେସ୍ ଅନଲକ୍ ମଧ୍ୟ ରହିଛି। କ୍ଲିନ୍ ଆଣ୍ଡ୍ରଏଡ୍ OS, ମାନେ ଆଣ୍ଡ୍ରଏଡ୍ 15 ଆପଣଙ୍କୁ ଦେଖିବାକୁ ମିଳିବ। ନୋ ବ୍ଲଟୱେର୍, ନୋ ଆଡ୍ସ। ଏହା ସହିତ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜିଂ ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ମିଳିଯାଇପାରିବ। ବକ୍ସଟି ଓପନ୍ କରିସାରିବା ପରେ ଫାଷ୍ଟରେ ଆପଣଙ୍କୁ ଆଉ ଗୋଟେ ବକ୍ସ ଦେଖିବାକୁ ମିଳୁଛି, ଯୋଉଥିରେ କି ଆପଣଙ୍କୁ ଗୋଟେ ଟ୍ରାନ୍ସପାରେଣ୍ଟ କେସ୍ ଦେଖିବାକୁ ମିଳିବ। ତ କେସ୍ର କଟ୍ ଆଉଟ୍ ଦେଖିପାରୁଥିବେ କୋଉଠି ଅଛି। ଏହା ସହିତ ଲାଭାର ଗୋଟେ ବେଷ୍ଟ ଜିନିଷ, ଯୋଉଟାକି ପର୍ସନାଲି ମୋର ଫେଭରେଟ୍, ଯୋଉଟାକି ଫ୍ରି ସର୍ଭିସ ଆଟ୍ ହୋମ୍। ଆପଣଙ୍କ ଫୋନରେ କୌଣସି ପ୍ରୋବ୍ଲେମ ହେଲେ ସେମାନେ ଆସି ଘରେ ଆପଣଙ୍କ ରିପେୟାର କରିକି ଯିବେ। ଏହା ସହିତ ଆମ ସ୍ମାର୍ଟଫୋନଟି ଏଠି ରହୁଛି, ଏଇଟା ସାଇଡ୍ରେ ରଖିବା। ଆଉ ବାକି ଆପଣଙ୍କୁ ଏଥିରେ ଟାଇପ୍ ସି ରୁ ଟାଇପ୍ ସି କେବୁଲ ଦେଖିବାକୁ ମିଳୁଛି, ମାନେ ଦିଟା ଦି ପଟ ଯାକ ଆପଣଙ୍କୁ ଟାଇପ୍ ସି ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ଦେଖିବାକୁ ମିଳିବ ଆଉ 33 ୱାଟ୍ର ଫାଷ୍ଟ ଆଡପ୍ଟର ମଧ୍ୟ ଆପଣଙ୍କୁ ବକ୍ସରେ ହିଁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆପଣ ଖାଲି ଥରେ ଫୋନର ଡିଜାଇନ ଉପରେ ଲୁକ୍ ପକାନ୍ତୁ। ମୁଁ ଜାଣିନି ଆପଣ ଜାଣିପାରୁଛନ୍ତି ନା ନାହିଁ, କିନ୍ତୁ ବ୍ୟାକ୍ରେ ଯେମିତି ଗୋଟେ ମାନେ ପର ଟାଇପ୍ର ଯେମିତି ଟେକ୍ସଚର ନୁହଁ, ସେଇଭଳି ଗୋଟେ ଦେଖିବାକୁ ମିଳୁଛି। ମାନେ ହ୍ୱାଇଟ୍ କଲର୍ରେ ଗୋଟେ ଟେକ୍ସଚର, ଗୋଟେ ବହୁତ ସୁନ୍ଦର ଟେକ୍ସଚର ଆଉ ହାତକୁ ଇନ୍ ହ୍ୟାଣ୍ଡ ଫିଲ୍ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ସ୍ଲିମ୍ ଫୋନ୍, ଆପଣ ନିଜେ ଦେଖନ୍ତୁ କେତେ ସ୍ଲିମ୍, 7.55 mmର ସ୍ଲିମ୍। ଆଉ ୱେଟ୍ କଥା ଯଦି କହିବି, 174 ଗ୍ରାମ, ପୁରା ଲାଇଟ୍ ୱେଟ୍ର ଫୋନ୍ ରହିଛି। ଦେଖନ୍ତୁ, ଫୋନ୍ଟି ପୁରା ବକ୍ସି ଡିଜାଇନର ରହିଛି। ଏଇଠି ଦେଖିପାରୁଥିବେ ଗୋଟେ ପ୍ୟାଟର୍ନ ହେଇକି ଏଠି ଆପଣଙ୍କୁ କ୍ୟାମେରା ଦେଖିବା ପାଇଁ, ଯୋଉଟାକି 50 ମେଗାପିକ୍ସେଲର AI camera Sony sensor ସହିତ। ଏପଟ ସାଇଡ୍ରେ ଆପଣଙ୍କୁ volume up and down button, lock button, ଏପଟ ସାଇଡ୍ରେ ଆପଣଙ୍କୁ ସ୍ପିକର। ଏହା ସହିତ ଆପଣ ରିମୋଟଲି ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏହା ସହିତ ଏଠି ଗୋଟେ ମାଇକ୍ରୋଫୋନ୍ ଆଉ ତଳେ ଆପଣଙ୍କୁ SIM ejector tray, microphone, type C port, ଏଠି ଆଉ ଗୋଟେ ସ୍ପିକର, ମାନେ ଡୁଆଲ ସ୍ପିକର, ଷ୍ଟେରିଓ ସ୍ପିକର। ଆପଣ ଚାହିଁଲେ ଏଥିରେ ଦିଟା ନାନୋ ସିମ୍ ପକେଇ ପାରିବେ, ନହେଲେ ଗୋଟାଏ ନାନୋ ସିମ୍ ଆଉ ଗୋଟେ SD card ବି ୟୁଜ୍ କରି ନେଇପାରିବେ। ବର୍ତ୍ତମାନ ଥରେ ଫୋନ୍ ଉପରେ ଲୁକ୍ ପକାନ୍ତୁ ଆଉ ଫୋନ୍ର ଡିସପ୍ଲେ ଦେଖନ୍ତୁ। ଆମୋଲେଡ୍ ଡିସପ୍ଲେ ପାଇଁ କେତେ କ୍ରିସ୍ପ ଆଉ କ୍ଲିଅର ଆସୁଛି ଦେଖନ୍ତୁ। ବ୍ଲାକ୍, ପୁରା ବ୍ଲାକ୍ ଦେଖାଯାଉଛି, ବହୁତ ଡିପ୍ ବ୍ଲାକ୍ ଦେଖାଯାଉଛି। ଆଉ କଲର ବି ଦେଖନ୍ତୁ। ବର୍ତ୍ତମାନ ଫୋନରେ ଆପଣଙ୍କୁ ଯେଉଁ କଭର ମିଳୁଛି, କଭରଟା ପକେଇ ସାରିଲା ପରେ ଫୋନର ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଭର ପକେଇଲା ପରେ ବି ଫୋନର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। କୌଣସି ବି ଡିଜାଇନ ହାଇଡ୍ ହଉନି, କାହିଁକିନା ଟ୍ରାନ୍ସପରେଣ୍ଟ କେସ୍ ରହିଛି। ରିଫ୍ରେଶ ରେଟ୍ 120 ହର୍ଟସ୍ ରହିଛି। ପୁରା ସ୍ମୁଥ, ଆପଣ ଦେଖିପାରୁଥିବେ କେତେ ସ୍ମୁଥ ସ୍କ୍ରୋଲିଂ ହେଇପାରିବ। ଲ୍ୟାଗ୍ ଫ୍ରି ଏକ୍ସପିରିଏନ୍ସ ଆପଣ ପାଇପାରିବେ। ଗେମ୍ ପ୍ଲେ ବି କରିପାରିବେ, ମାନେ ବହୁତ ଭଲ ପ୍ରୋସେସର ଅଛି, ଗେମ୍ ପ୍ଲେ ବି କରିପାରିବେ। ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ ହିଁ କହିଛି, ଏ ସେଗମେଣ୍ଟରେ ଏତେ ସ୍ଲିମ୍ ଫୋନ୍ ଆଉ ଏତେ କମ୍ ୱେଟ୍ରେ ରହିଛି, କହିବାର କଥା ନାହିଁ। ଏହା ସହିତ ପ୍ରିମିୟମ୍ ଆପଣଙ୍କୁ ସ୍ପିକର ବି ଦେଖିବାକୁ ମିଳିବ, ଦୁଇଟା ସ୍ପିକର, ଯାହାଦ୍ୱାରା କି ଆପଣ ଅଡ଼ିଓ ଆଉଟପୁଟ୍ ମଧ୍ୟ ବହୁତ ସୁନ୍ଦର ପାଇପାରିବେ। ମୁଁ ଏବେ ଆପଣଙ୍କ ଆଗରେ ଗୋଟେ ଭିଡ଼ିଓ ପ୍ଲେ କରିଛି। ଆପଣ ଥରେ ଭିଡ଼ିଓର ଲୁକ୍ ଉପରେ ଆଖି ପକାନ୍ତୁ, କେତେ ସୁନ୍ଦର କଲର ଆସୁଛି ଆଉ ଦେଖିପାରୁଥିବେ କେତେ କ୍ରିସ୍ପ ଆଉ କ୍ଲିୟର ଆସୁଛି। ଆପଣ କଲର ଗୁଡ଼ାକ ନୋଟିସ୍ କରୁଛନ୍ତି, ଯୋଉଠି ବ୍ଲାକ୍ ରହିଛି ପୁରା ଡିପ୍ ବ୍ଲାକ୍ ଲାଗୁଛି ଆଉ କଲର ଗୁଡ଼ାକ କେତେ ପଞ୍ଚି ଆସୁଛି ଆପଣ ନିଜେ ଦେଖନ୍ତୁ। ଗ୍ରୀନ୍ ଏବେ ଦେଖାଗଲା, ଆପଣ ଗ୍ରୀନ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ଡିସପ୍ଲେ କ'ଣ, ପ୍ରୋସେସର କଥା ଯେମିତି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଥିରେ ବହୁତ ବଢ଼ିଆ ଗେମ୍ ପ୍ଲେ କରିପାରିବେ, ବହୁତ ବଢ଼ିଆ ଗେମିଂ ଏକ୍ସପିରିଏନ୍ସ ଆପଣ ପାଇପାରିବେ, ଲ୍ୟାଗ୍ ଫ୍ରି ଏକ୍ସପିରିଏନ୍ସ ଆପଣ ପାଇପାରିବେ, କାହିଁକି ନା ଆପଣ ଏଥିରେ MediaTek Dimensity 7060ର processor ଦେଖିବାକୁ ମିଳୁଛି, ଆଉ ଯାହାର କି ଅନ୍ତୁତୁ ସ୍କୋର 5 ଲକ୍ଷରୁ ବି ଅଧିକ ରହିଛି। ଆଉ ଆପଣଙ୍କୁ ଏଥିରେ ର୍ୟାମ୍ ବି ବହୁତ ବଢ଼ିଆ ଦେଖିବାକୁ ମିଳୁଛି, ଯୋଉଟାକି ଆପଣଙ୍କୁ LPDDR5ର ର୍ୟାମ୍ ଦେଖିବାକୁ ମିଳୁଛି। ଆପଣ ଚାହିଁଲେ 6 ଜିବିର ର୍ୟାମ୍କୁ ଆହୁରି 6 ଜିବି ପର୍ଯ୍ୟନ୍ତ ଭର୍ଚୁଆଲ ର୍ୟାମ୍ କ୍ରିଏଟ୍ କରିପାରିବେ, ମାନେ ଟୋଟାଲ ଆପଣଙ୍କର 12 ଜିବି ମଧ୍ୟ ର୍ୟାମ୍ ହୋଇଯାଇପାରିବ। ଆଉ ଏହା ସହିତ ଯେଉଁ ଷ୍ଟୋରେଜ ବି ରହିଛି, ସେଇଟା ବି ବହୁତ ବଢ଼ିଆ ରହିଛି, ଯୋଉଟାକି UFS 3.1ର ଷ୍ଟୋରେଜ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ବ୍ୟାଟେରୀ କଥା ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଏଥିରେ 5000 ଏମ୍ଏଏଚ୍ର ବ୍ୟାଟେରୀ ମିଳିଯାଇପାରିବ। ଆଉ ଏହା ସହିତ 5000 ଏମ୍ଏଏଚ୍ ତ ଛାଡ଼ନ୍ତୁ, ଏବେ ପ୍ରାୟ ଫୋନ୍ରେ ଆସିଗଲାଣି, କିନ୍ତୁ ଏ ପ୍ରାଇସ୍ ପଏଣ୍ଟ ଭିତରେ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କୁ ଏଥିରେ ଆଗରୁ ହିଁ ଆଣ୍ଡ୍ରଏଡ୍ 15 ଦେଖିବାକୁ ମିଳୁଛି, ଯୋଉଟାକି ଆପଣଙ୍କୁ ପୁରା କ୍ଲିନ୍ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ଷ୍ଟକ୍ ଆଣ୍ଡ୍ରଏଡର ଫିଲ୍ ଆପଣ ପାଇପାରିବେ, ନୋ ବ୍ଲଟୱେୟାର, ନୋ ଆଡ୍ସ। ଏହା ସହିତ ଯଦି ଆପଣ ସଫ୍ଟୱେୟାର ଅପଡେଟ୍ କଥା ପଚାରିବେ, 1 ଇୟରର ଗ୍ୟାରେଣ୍ଟେଡ୍ ଆଣ୍ଡ୍ରଏଡ୍ ଅପଗ୍ରେଡ୍ ଆସିବ। ଏହା ସହିତ 2 ଇୟରର ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ମଧ୍ୟ ଆପଣ ପାଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଅଲରେଡି କହିଛି, ଏଥିରେ ଆପଣଙ୍କୁ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳୁଛି। ତ ତା ଲକ୍ ସ୍ପିଡକୁ ମୁଁ ଚେକ୍ କରିନେଉଛି, ଆପଣ ନିଜେ ଦେଖନ୍ତୁ। ମୁଁ ଏଠି ଆଙ୍ଗୁଠି ଲଗାଉଛି, ସାଙ୍ଗେ ସାଙ୍ଗେ ଫୋନ୍ ଅନଲକ୍। ଆପଣ ନିଜେ ଦେଖନ୍ତୁ, ଆଙ୍ଗୁଠି ଲଗାଉଛି, ଫୋନ୍ ଅନଲକ୍। ଆଉ ଥରେ ଫେସ୍ ଅନଲକ୍ ଅନଲକ୍ ହେଇଯାଉଛି। ମୁଁ ମୁହଁଟା ଲୁଚେଇ ଦଉଛି, ଆପଣ ଜାଣିବେ ଫେସ୍ ଅନଲକ୍ କେତେ ସ୍ପିଡ। ଆପଣ ଜାଣିଲେ ନା? ଖାଲି ଟିକେ ଫେସ୍ ଦେଖଉ ଦେଖଉ ଅନଲକ୍। ନିଜେ ଦେଖନ୍ତୁ। ଆପଣଙ୍କୁ ଏଥିରେ ବ୍ୟାକ୍ରେ 50 ମେଗା ପିକ୍ସେଲର ସୋନି IMX 752ର କ୍ୟାମେରା ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ଡିଟେଲ୍ଡ ଫଟୋ ପାଇପାରିବେ, ଭାଇବ୍ରେଣ୍ଟ ଫଟୋ ପାଇପାରିବେ, ବହୁତ ବଢ଼ିଆ ମାନେ ଲାଇଟ୍ ବି ଆପଣ ପାଇପାରିବେ ଫଟୋରେ। ବହୁତ ସାରା ଫିଚର ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓରେ ଆପଣ ଚାହିଁଲେ ମ୍ୟାକ୍ସିମମ୍ 1080pର ଭିଡ଼ିଓ ସୁଟ୍ କରିପାରିବେ। EIS ମଧ୍ୟ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ଏହା ସହିତ ଆପଣ ଦେଖନ୍ତୁ, ନାଇଟ୍ ମୋଡ୍ ଆପଣଙ୍କୁ ଦେଖିବାକୁ ମିଳିବ, ଫିଲ୍ମ ମୋଡ୍ ଆପଣଙ୍କୁ ଦେଖିବାକୁ ମିଳିବ, ପୋର୍ଟ୍ରେଟ୍, ବ୍ୟୁଟି ମୋଡ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୋର୍ ଉପରେ କ୍ଲିକ୍ କଲା ପରେ ଡକୁମେଣ୍ଟ, ଡୁଆଲ ଭିଡ଼ିଓ ଆଉ group photo, AI image, GIF, pro video, sports mode, pro mode, panorama mode, ultra HD, slow motion, time lapse, ମାନେ ବହୁତ ସାରା ଫିଚର ଫଟୋରେ ଆପଣ ପାଇଯାଇପାରିବେ। ବ୍ୟାକ୍ କ୍ୟାମେରା କଥା ତ ମୁଁ ଆପଣଙ୍କୁ କହିଲି। ଫ୍ରଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି 8 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା, ଯାହାର କି କ୍ୱାଲିଟି ବି ଠିକ୍ ଠାକ୍ ଆସୁଛି। ବହୁତ ସାରା ଫିଚର ଆପଣ ଫ୍ରଣ୍ଟ କ୍ୟାମେରାରେ ବି ପାଇଯାଇପାରିବେ। ବର୍ତ୍ତମାନ ଯଦି ଆପଣ ମୋତେ ପଚାରିବେ, ଆମେ ଫୋନ୍ଟିକୁ କେଉଁଠୁ ବାୟ କରିବୁ, କେତେ ଟଙ୍କାର ପ୍ରାଇସ୍ ରହିଛି, ଆପଣ ଚାହିଁଲେ ଏ ଫୋନ୍ଟିକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଠୁ କ୍ଲିକ୍ କରିକି ବାୟ କରିପାରିବେ। ଆପଣ ପୁରା ଇନଫର୍ମେସନ୍ ଏ ଫୋନ୍ ବିଷୟରେ ଆହୁରି ଅଧିକ ମଧ୍ୟ ପାଇଯାଇପାରିବେ। ପ୍ରାଇସ୍ କଥା ଯଦି ଆପଣ ପଚାରିବେ, 13,499 ଟଙ୍କାରେ ଆପଣଙ୍କୁ ଏ ସ୍ମାର୍ଟଫୋନ୍ଟି ମିଳିଯାଇପାରିବ, ଯେଉଁଥିରେ ଭରପୁର ଫିଚର ରହିଛି।